ଆସାମ ସିଭିଲ ସର୍ଭିସ ଅଧିକାରୀ ନୁପୁର ବୋରାଙ୍କ ଘରେ ଭିଜିଲାନ୍ସର ରେଡ୍। 2 କୋଟି ଟଙ୍କା ସୁନା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ। 6 ମାସ ଧରି କାର୍ଯ୍ୟକଳାପ ଉପରେ ରଖାଯାଇଥିଲା ନଜର। ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାରେ କ୍ରାଇମ୍ ସ୍ପଟ୍ ଚିହ୍ନଟ କରିଛି ପୀଡ଼ିତା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଜିଲ୍ଲାପାଳଙ୍କ ସୂଚନା, ପୀଠରେ ଏକ ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ଏସ୍ପିଙ୍କ ସହ କଥା ହେବେ। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କାଶ ଏବଂ ଛାତିରେ କଫ ଜମିବା ପାଇଁ ଯୋଗୁଁ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡାକ୍ତରଙ୍କ ସୂଚନା, କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ନାହାନ୍ତି ବୁଦ୍ଧାଦିତ୍ୟ। ନର୍ମାଲ ଅବଜରଭେସନରେ ରଖାଯାଇଛି। 2ରୁ 3 ଦିନ ମଧ୍ୟରେ ଡିସଚାର୍ଜ। ଜବରଦଖଲ ଉଚ୍ଛେଦ ବେଳେ ତୀବ୍ର ଉତ୍ତେଜନା। ଭଦ୍ରକ ପୌରାଞ୍ଚଳ ବାଇପାସ୍ ଅଞ୍ଚଳରେ ଦୋକାନ ଘର ଉଚ୍ଛେଦ ବେଳେ ପୋଲିସ ଫୋର୍ସ ମୁତୟନ। ଶହ ଶହ ଦୋକାନୀ ପୋଲିସ ଧସ୍ତାଧସ୍ତି। ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। କହିଲେ, ରାହୁଲଙ୍କ ସକାରାତ୍ମକ ଚିନ୍ତାଧାରା ରହିଛି, ପୁରା ବିଶ୍ୱକୁ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଛନ୍ତି।